ଆହା ପିନ୍ଧିଛି ଷ୍ଟାଇଲରେ ବୁଲବୁଲ ଭଲ ଭଲ ପିନ୍ଧିଛି ମାଟଲାରେ। ଠିକ ଅଛି, ଏତେ
ମୁଁ ତମକୁ ଏଠିକି ମୌଜ ମଜଲିସ କରିବା ପାଇଁ ଆଣିନି।
ଶଳା 50,000 ଟଙ୍କା ଦେଇକି ଆଣିଛି, ମୌଜ ମଜଲିସ କରିବାକୁ ଆଣିନୁ, ଆଉ କଣ ଶଙ୍ଖା ସିନ୍ଦୁର ଦେଇ ମାଇକିନା କରିବାକୁ ଆଣିଛୁ?
ହଁ ଶର୍ମିଲି, ତମେ ଯୋଉ 10 ଦିନ ଏଠି ରହିବ, ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ମୋ ମିଛ ସ୍ତ୍ରୀ ହେଇ ରହିବ।
ଏ କଣ କହୁଛୁ ବେ? ଏ କଣ କହୁଛୁ ତୁ?
ଘର ଭିତରେ ଶଙ୍ଖା ଶାଢ଼ୀ ସିନ୍ଦୁର ସବୁ ଅଛି। ଯେତେ ଶୀଘ୍ର ପାରୁଛ ସେ ସବୁ ପିନ୍ଧି ପକେଇ ତମେ ବୋହୂ ବେଶ ହେଇଯାଅ।
ଶଳା ଅସରାରେ କଥାବାର୍ତ୍ତା କଣ କହୁଛି? ତୁ କଣ ଏଠି ମାଙ୍କଡ଼ ବାଛୁରୀ ଆଣିଛୁ? ତୁ ମୋଟାଳି ଆଉ ମୁଁ ମାଙ୍କଡ଼।
ଶର୍ମିଲି, ଏଇଟା ମୁଁ ମୋ ପାଇଁ କହୁନି, ମୋ ବାପାଙ୍କ ପାଇଁ କହୁଛି। ଶର୍ମିଲି, ଦେଖ ଶର୍ମିଲି, ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ପ୍ଲିଜ ଏ ବିପଦରୁ ମତେ ଉଦ୍ଧାର କର। ଦେଖ, ବାପାଙ୍କ ଆସିବା ସମୟ ହେଇଗଲାଣି। ତମେ ଯେତେ ଶୀଘ୍ର ପାରୁଛ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ବୋହୂ ବେଶ ହେଇଯାଅ।
ଏ ଶଳାଟା ଏକ ନମ୍ବର ଧୋକାବାଜ ଅଛି। ଶଳା ଇଆଡ଼େ ବୋପା କହୁଛି, ସିଆଡ଼େ ଗୋଟେ ବେଶ୍ୟାକୁ ଶଙ୍ଖା ସିନ୍ଦୁର ଦେଇ ବୋପାକୁ ଠକୁଛି। ଏ ଶଳାଟା ଏକ ନମ୍ବର ବେଇମାନ।
ବେଇମାନ, ଧୋକାବାଜ, ସ୍ୱାର୍ଥପର। ଏ ଦୁନିଆରେ ଯେମିତି ଏତେ ଗାଳି ଅଛି, ସବୁ ଗାଳି ମତେ ଦେଇପାର, ଯେତେ ଘୃଣା କରିବା କଥା ମତେ କରିପାର, କିନ୍ତୁ ତମକୁ ବର୍ତ୍ତମାନ ସେଇ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ମୋ ମିଛ ସ୍ତ୍ରୀ ସାଜିବାକୁ ହବ।
ଆବେ ପାଟି ବନ୍ଦ କର ବେ। ତୁଇ କଣ ଭାବିଛୁ? କଣ ଭାବିଛୁ ମତେ? କଣ ଦେଇ? ଯେମିତି ମାରିବୁ ସେମିତି ଲୁଚେଇବୁ। ମୁଁ ଭାବୁଛି ମୁଁ ଗୋଟେ ବେଶ୍ୟା ଦେହ ବିକି ଦି ପଇସା କମାଏ, ଏ କଥା ସତ। ମିଛ ପ୍ରେମର ଅଭିନୟ କରି କଷ୍ଟମର ସାଙ୍ଗ ରାତି ବିତାଏ। କିନ୍ତୁ ଏ ଶର୍ମିଲି ମିଛ କହିବା ଶିଖିନି।
କିନ୍ତୁ ତମକୁ ଏତେ ମିଛ କହିବାକୁ ପଡ଼ିବ ଶର୍ମିଲି। ମୋ ମିଛ ସ୍ତ୍ରୀ ଭୂମିକାରେ ତମକୁ ଅଭିନୟ କରିବାକୁ ପଡ଼ିବ।
ଆବେ ସେ ବକବାସ ବନ୍ଦ କର ବେ। ଏ ଦୁନିଆରେ ଗୋଟେ ଶବ୍ଦକୁ ଘୃଣା କରେ, ସେଇଟା ହଉଛି ସ୍ତ୍ରୀ। ସିନ୍ଦୁରର ନାଁ ଶୁଣିଲେ ମୋ ଦେହରେ ନିଆଁ ଲାଗିଯାଏ। ଏଠି ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି। ଦରକାର ନାହିଁ ମୋ ଟଙ୍କା। ମତେ ଯୋଉଠୁ ଆଣିଛୁ ସେଇଠି ଛାଡ଼ି ଆବେ ଚାଲ ଭାଇ।
ପ୍ଲିଜ, ଏ ବାପା ଶୁଣିନେଲେ ସବୁ କିଛି ଅସୁବିଧା ହେଇଯିବ।
ଶଳା, ତୋ ବାପା ଶୁଣିଲେ ମୋର କଣ କରିବ? ତୋ ବାପା ଶୁଣିଲେ ମୋର କଣ କରିବ ବେ?
ମୋ ବାପା ଜଣେ ଅନ୍ଧ, ସେ ତମକୁ ଆଦୌ ଦେଖିପାରିବେନି। ଖାଲି ଏତିକି ଜାଣିବେ ଯେ ମୁଁ ତୁମକୁ ବାହା ହେଇଛି, ତମେ ହଉଛ ମୋ ସ୍ତ୍ରୀ, ବାସ୍।
ଶଳା, ତୋ ବାପାଟା ଅନ୍ଧ, ସେ ଏଇଠି ରହୁଛି। ତୁ ମତେ ଏଠି କାହିଁକି ଆଣିଛୁ? ନା, ମତେ ଏଠି କାହିଁକି ଆଣିଛୁ ବେ?
ଆଉ କାହାର ଖୁସି ପାଇଁ ତ ଆଉ ଜଣଙ୍କର ଅସୁବିଧା ଋଣକୁ ଶୁଝିବା ପାଇଁ।
ଆବେ ଯାହା କହିବା କଥା ସିଧା ସିଧା କହ। ମୋ ସାଙ୍ଗରେ ସେ ନାଟକ ବାଜି ଚଳିବନି।
ହଁ, ତମେ ଠିକ କହିଛ ଶର୍ମିଲି। ମୋ ଜୀବନଟା ତ ଗୋଟେ ନାଟକ ପାଲଟି ଯାଇଛି। ନାଟକ ଅଲରେଡି ଆରମ୍ଭ ହେଇସାରିଛି, କିନ୍ତୁ ଆଗକୁ କଣ ହବ, ଶେଷ କେବେ ହବ, ସେ କଥା ମୁଁ ଜାଣେନି। ବାସ୍, ମୁଁ କେବଳ ଅଭିନୟ କରି ଚାଲିଛି, ଅଭିନୟ କେବଳ।